ପୁରା ଦୁଃଖମୟ ତାଙ୍କର ସିଚୁଏସନ ମାନେ। ଏଡା ବଡ଼ ପାର୍ସଲ ଆସିଛି ଅନମୋଲର। ଅନମୋଲ ଯେତିକି ସେଇ ତାର ପାର୍ସଲ ସେତିକି। ଦେଖି, ଛିଡ଼ା ହେଲା, ଛିଡ଼ା ହୁଅ, ଏପଟକୁ ଅନେଇକି ଛିଡ଼ା ହୁଅ। କେତେ ବ୍ୟସ୍ତରେ ଅନଉଛି ଏଇ ଜିନିଷ।
ମାନେ ବାତ୍ୟା ହେଲା ଭଳିଆ ବର୍ଷା ହଉଛି, ମୁଣ୍ଡ ଖରାପ ବର୍ଷା।
Hello friends, good morning, welcome to our channel M Status. ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବେଷ୍ଟ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ବ୍ଲଗକୁ। ଆମର ବଢ଼ିଆ ହେଇପାରିବନି, କାରଣ ଆଜି ସକାଳୁ ଅନମୋଲର ପୁରା ବାନ୍ତି ବହୁତ ସାରା, ତ ସେଇଥିପାଇଁ ତା ଦେହ ଖରାପ। ଦେଖନ୍ତୁ କେମିତି ବସିଛି ଆସିକି, ପୁରା ସୁକୁଟି ହେଇକି ବସିଛି। ଆଉ ୟାଙ୍କର ତ କ୍ରିକେଟ ଥିଲା, କେବଳ ଅନମୋଲର ଦେହ ସକାଶେ ଆଜି ବନ୍ଦ କରିଦେଲେ କ୍ରିକେଟକୁ।
ସକାଳୁ
ମାନେ କହିବେନି, ପୁରା ଦୁଃଖମୟ ତାଙ୍କର ସିଚୁଏସନ। ମାନେ କ୍ରିକେଟ ତାଙ୍କ ଜୀବନ। କହିଲେ ନା, ମୋ ପିଲା ଆଗ ନା। ଆଉ ଯାହା ହଉ, କ୍ରିକେଟଟାକୁ ବନ୍ଦ କରିଦେଲେ ଆଜି। ଅନମୋଲ ଆଜି ପୁରା ବାନ୍ତି କରି କରି ହାଲିଆ, ଦେଖନ୍ତୁ କେମିତି ପଡ଼ିଛି। ନହେଲେ ନାହିଁ ଏତେ ବଡ଼କୁ ଖାଲି ଏପଟ ସେପଟ ହୁଅନ୍ତାଣି। କାରଣ ଏଇନେ ଆସିଛି, ବାହାରୁ ଯାଇଥିଲେ ସବୁ ଅନମୋଲର ମେଡିସିନ ହେଙ୍କା ଆଣିବାକୁ, ନେଇକି ପଳେଇ ଆସିଛନ୍ତି ଖାଇବା।
ଦେଖିଲି ରାତିରେ ତ ଆଉ ସକାଳୁ ପୁରା ହାଲିଆ ହେଇକି ସମସ୍ତେ ଅଛନ୍ତି। ଆଉ ଜଳିଆ ଫଳିଆ ମୁଁ କହିଲି ଆଉ କରିହବନି ତ, ଯାଇକି ମୁଁ ଟିକେ ଜଳିଆ ଧରିକି ପଳେଇ ଆସିଲି ବାହାରୁ ଟିକେ ଆଉ। ଆଉ ଅନମୋଲ ଦେହ ଭଲ ନାହିଁ?
ଅନମୋଲର ମେଡିସିନ ସବୁ ଆସିଲା, ସବୁ ଭର୍ତ୍ତି ହେଇଗଲା ମେଡିସିନରେ। ମାନେ କ୍ଲାଇମେଟ୍ ସକାଶେ ଆଉ କେତେବେଳେ ବର୍ଷା କେତେବେଳେ ଖରା ଯୋଉ ହଉଛି, ଆଉ କ'ଣ ହବ, ଥଣ୍ଡା ହବ ହିଁ ହବ। ଆଉ ଅନମୋଲ ଟିକେ ହାଇ କରିଦେଲା। ବୋଲୋ, ଆମ ଧନକୁ ଖାସ ହଉଛି ଲୋ। Hi, welcome to our channel କହିବାକୁ welcome to Mickey. ଦେଖନ୍ତୁ ଆସିଛି ସକାଳୁ ସକାଳୁ ଖାଇବା। ଆଉ ଅନମୋଲ ତ କିଛି ଖାଇଲାନି, ଆଡ଼ୁ ସାଡ଼ୁ ଖାଇଲାନି। ମୁଁ କହିଲି ନାଇଁ, ସାଧା ବ୍ରେଡ୍ ହିଁ ଖାଅ। ବ୍ରେଡ୍ ତାକୁ ଟିକେ ଖୁଆଇଲି, ଜଷ୍ଟ ଅଳ୍ପ ଟିକେ, କାରଣ ପାଟିଟା ଭଲ ଲାଗିବନି ଦେହ ଖରାପ ଥିଲେ ନିହାତି ଭାବେ। ସେଇଥିପାଇଁ ସେ ଅଳ୍ପ ଟିକେ ଖାଇଲା। ମୁଁ କହିଲି ଅଳ୍ପ ଟିକେ ଖାଉ ପଛକେ ପେଟରେ ଥାଉ। ଖାଲି ବାନ୍ତି କରୁଥିଲା ନା ଏ?
ବାନ୍ତି ପ୍ରାୟ 4-5 ଥର ବାନ୍ତି କଲା। ସେ ବାନ୍ତି ମେଡିସିନ ସକାଳୁ ଯାଇ ଆଣିଲି ପୁରା।
ହଁ ପରା, ତାର ବାନ୍ତି ହେଇଯାଇଛି। ମାନେ ଆଜି ଗୋଟେ ଭଲ ଦିନ, ଅନମୋଲର ବହୁତ ମନ ଖୁସି ହେଇଥାନ୍ତା, କାରଣ ଆଜି ତାର ହେଇଛି ଫେଭରେଟ୍ ଜିନିଷ ଚିକେନ ହବ ଆଜି। କିନ୍ତୁ ଦେଖିଲା ବେଳକୁ ଠିକ ସମୟରେ ଦେହଟା ଖରାପ ହେଇଯାଇଛି। ଆଉ କଣ କରିବ, ଶାନ୍ତରେ ବସିଛି, ନହେଲେ ଏପଟ ସେପଟ ଖାଲି ଚିକେନ ଯୋଉଦିନ ହୁଏ
ଚିକେନ ଟିକେ ଖାଇବ, ଚିକେନର ଚିକେନ ଟିକେ ବାସ୍ନା ଟିକେ ଶୁଙ୍ଘିବ ଆଉ ଖାଇବ ଟିକେ ଟେଷ୍ଟ ପାଇଁ ଆଉ।
ଚିକେନ। ଚିକେନ ଟିକେ ଭାତ ଖାଇଦବ, ତାର ଏତେ ଦିନ ହେଲାଣି ବାନ୍ତି।
ହଁ, ଟିକେ ଖାଇବ ଟିକେ ଆଉ। ଦେଖନ୍ତୁ, ଅନମୋଲ ଟିକେ ଦେହଟା ଭଲ ଲାଗିବାରୁ ପୁରା ଚାଙ୍ଗା ହେଇଯାଇଛି। ସେଥିପାଇଁ ପୁରା ଗୋଟେ ସ୍ପିଡ ହେଇଯାଇଛି ଏବେ। କେମିତି ହଉଛି ସିଏ। ଓହୋ ହୋ, ଖାସ ଟିକେ ହଉଛି ଆଉ। ଆଉ ଆଜି ଏଇଟା କ'ଣ ଚିକେନ?
ଆଜି କେମିତି ଲାଗୁଛି ସ୍ମେଲ, ମୁଁ ଏଇନେ ଆସିଲି ଶୁଙ୍ଘିବାକୁ।
ଚିକେନ କୋଲ୍ହାପୁରୀ ଏଇଟା ଆଜି।
ଆଜି ତ ଲାଇନ ନଥିଲା, ମସଲା କେମିତି ବାଟିଲ ଏ?
ବାଟା ହେଇନି ତ ମସଲା, ଯେନ୍ ନର୍ମାଲ କରିବା ଯେନ୍ କରାହେଲା।
ହଁ, କାଲି କାଟି। ଅନମୋଲ ଆଜି ଖାଉଛ ନା ନାଇଁ ଦେଖ। ତଥାପି ଦିଥର ପଚାରି ସାରିଲାଣି, ବାନ୍ତି କରିକି ଡ୍ରେସ୍ ଏଇନେ ଚେଞ୍ଜ କଲା ପଛକେ ପଚାରୁଛି, ମାମା ଚିକେନ ଖାଇବି? ମୁଁ କହିଲି, ଏଇନେ ପୁରା ବାନ୍ତି କରିକି ଉଠିଲ ନା।
ହଉ, ଦେଖିବା ଟିକେ ଦବା ଆଉ ଦେଖିକି ଖାଇବ ଚିକେନ ଆଉ। ହଁ ଗୁଗୁଲୁ, ଚିକେନ ଖାଇବ?
ଅଳ୍ପ ଦିଅ, ଯେତିକି ଖାଉ ପଛକେ ଟିକେ ଖାଉ।
ଆଁ? ଚିକେନ ଖାଇବ? ୟେସ୍।
ଇଏ ଇଂଲିଶ ହେଇଗଲାଣି ବୟ ସ୍କୁଲ ଯାଇକି।
ଦେଖନ୍ତୁ, ଆମର ଆଜି ପୁରା ସକାଳୁ ଲାଇନ୍ ନାହିଁ। 10ଟାରୁ 10:30 ଲାଇନ୍ ନାହିଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଇନ୍ ଆସିନି ନାହିଁ। ଜେନେରେଟ୍ ଲାଗିଛି, ଜେନେରେଟ୍ କେତେ ଲାଗିବ, ଡିଜେଲ ଦରକାର। ସେଥିପାଇଁ ଜେନେରେଟର ଅଧା ଅଧା ଛାଡ଼ିକି ଲଗାଉଛନ୍ତି। ମାନେ ଯେଉଁ ଜାଗାରେ ଲାଇନ୍ କଟିବା କଥା ନା, ସେ ଜାଗାରେ ବହୁତ ଲାଇନ୍ କଟୁଛି। ସେଥିପାଇଁ ଏଇଠି ଅଭ୍ୟାସ ହେଇଯାଇଛି ଲାଇନ୍ ନ କଟିକି ରହିବା ପାଇଁ, ସେଥିପାଇଁ ବିରକ୍ତ ଲାଗୁଛି। ଦେଖନ୍ତୁ, ଅନମୋଲ ବର୍ତ୍ତମାନ ଖିଆପିଆ ଚଲେଇଛି ତାର। ଅନମୋଲ, କ'ଣ ଖାଉଛ ଗୁଲୁ? ଚିକେନ ଖାଉଛ? ଟେଷ୍ଟି? ତା ଦେହଟା ଭଲ ନାହିଁ।
ମନା କରୁଥିଲା, ଏଇନେ ଟିକେ ଖାଉଛି।
ହଁ, ତା ଫେଭରେଟ୍ ଜିନିଷ ତ। ଆଉ ଟିକେ ରାଗ ଲୁଣି ଟିକେ ହେଲେ ଟିକେ ଭଲ ଲାଗିବ ପାଟିକି, ଜର ପାଟି ତ, ସେଥିପାଇଁ ଟିକେ। ଆଉ ଆମକୁ ଭଲ ଲାଗୁନି ଜର ହେଲେ, ତାକୁ ଟିକେ ଭଲ ଲାଗିବ ଯେ। ବେଶୀ ଖାଉନି, କମ୍ ଟିକେ ଖାଉଛି ଚିକେନ୍ ନାଇଁ।
ଗୁଗୁଲୁ, ଖାଇଦିଅ। ଖାସଟା ଟିକେ ହେଉଛି ତାର ନାଇଁ। ଏ ପିଲାଙ୍କୁ ଟିକେ ଦେହ ଫେହ ଖରାପ ହୁଏ ଆଉ ନାଇଁ। ସ୍କୁଲ ଫୁଲ ଯାଉଛନ୍ତି, ସ୍କୁଲରେ କାହାକୁ କ'ଣ ଜ୍ୱର ଫର ହେଇଥାଉଛି, ତାପରେ ସେମାନେ କ'ଣ ଖେଳା ଖେଳି କରୁଛନ୍ତି ସବୁ, କେତେ ପିଲା ଅଛନ୍ତି, ଏମିତି ସବୁ ଭାଇରାଲ ଫାଇରାଲ ହେଉଛି। ଆଉ କାଲି ସ୍କୁଲ ଯିବ ଗୁଗୁଲୁ? ହଁ, କାଲି ସ୍କୁଲ ଯିବ କି? ଏ କାଲି ସ୍କୁଲ ଯିବ ନା ଯିବନି? ହଁ।
ସ୍କୁଲ ମାନେ ଦେହ ଖରାପ ତ ସ୍କୁଲଟା ବନ୍ଦ ହେଇପାରିବନି।
ହଁ।
ଏଇ ସ୍କ୍ୱାଡ ଗେମ୍ ଯୋଉ ପାର୍ଟ 3 ଏବେ ଆସିଛି, ସବୁଆଡେ ଓ କୋ ଆ କୁ ଏମିତି କଣ ଗୋଟେ ଆସୁନି ଯୋଉ, କହୁ ସେଇଆକୁ କହୁଛି, ସବୁ ଜଣା।
ଆଜିକାର ପିଲା ବରାସରେ ଓଡ଼ିଆରୁ ଓଡ଼ିଆରୁ ଗଜା।
ମୋବାଇଲ ଦେଖିକି ଜଣା। ଟିଭିଟା ଆସିଥିଲେ ଟିଭି ଦେଖି ଦେଖି ଖାଇଥାନ୍ତା, କଣ କରିବା ଟିଭିଟା।
କ'ଣ କରିବା ଆଉ, ଲାଇନଟା ତ ଆଜି ଧୋକା ଦଉଛି ଆଉ।
ଆଜି ସକାଳୁ ଲାଇନ୍ ନାହିଁ, ଚାର୍ଜ ମୋବାଇଲ ସରିଗଲେ ବି ଅସୁବିଧା।
ଲାଇନଟା ଆସିବା ଲାଇନଟା
ଆମର ଅଳ୍ପ ଖେଳ ନହେଲେ ଚାର୍ଜ ସରିଗଲେ ଆଉ ତମେ ଖେଳିପାରିବ।
इसकी गारंटी मैं नहीं दे सकता।
ଜନ୍ମଲ।
ଯୋଉ ଗୀତଟା ଟିକେ ଆଗ ପଛ ନାହିଁ।
ଖାଲି ମ୍ୟୁଜିକ୍ ବାଜିଲେ ଆମ ଗୀତ ଗାଇବ ଗୋଟେ ଆଉ ଟିଂ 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 ଟିଂ।
ହଁ, ଏଇ ସ୍ୱରଟା କିନ୍ତୁ ମତେ ଲାଗୁଛି ନା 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 ନା। ଏଇଟା ଗୋଟେ କୋଉ ଗୀତ, ଗୋଟେ କୋଉ ଥରର ଗୀତ, କମେଣ୍ଟ କରିବେ ଯୋଉମାନେ ଜାଣିଥିବେ। ଅନମୋଲ କୋଉ ଗୀତ।
ଆପଣ ଦେଖିଲେ ଅନମୋଲର ଖିଆ ସରିଲା। ତାପରେ ବର୍ତ୍ତମାନ ଆମେ ବସିଲୁ। ଆମର ଟିକେ କରେଣ୍ଟ ଟିକେ ଅପ୍ ଆଣ୍ଡ ଡାଉନ୍ ଆଜି ହଉଛି। ଆଗ କାଳେ ଯେତେବେଳେ କରେଣ୍ଟ ନଥିଲେ ଲୋକମାନେ ରହୁଥିଲେ, ଶାନ୍ତିରେ ରହୁଥିଲେ। ବର୍ତ୍ତମାନ କରେଣ୍ଟ ଆସିଲା ପରେ ଗୋଟେ ଅଭ୍ୟାସ ହେଇଯାଇଛି, ଯେତେବେଳେ ବିନା କରେଣ୍ଟର ଏଇଟା ବଡ଼ କଷ୍ଟ ନାଇଁ କି?
ମାନେ ଏବେ 5-10 ମିନିଟ୍ କଟୁଛି, ପୁଣି ଆସୁଛି, 5-10 ମିନିଟ୍ କଟୁଛି, ଆସୁଛି, ସେଇଥିରେ ମୁଣ୍ଡଟା ପୁରା ଖରାପ ହେଇଗଲାଣି ଆଜି, ପୁରା ବୋର ଲାଗୁଛି।
ସେଥିପାଇଁ ହେଲି କ'ଣ ସନ୍ଧ୍ୟା 6ଟା ବେଳକୁ କ'ଣ କରେଣ୍ଟ ଆସିଲେ କହୁଛନ୍ତି, ସେଥିପାଇଁ ଆମେ ସବୁ ପାଣି ଫାଣି ରଖିଦେଇଛୁ ସବୁ, କାଳେ କ'ଣ ସରିଯିବ ପୁରା।
ଏଇଠି ଇନଭର୍ଟର ଟିକେ ଆସିଛି 5-10 ମିନିଟ୍ ପାଇଁ, ପୁଣି ବନ୍ଦ ହେଇଯିବ।
ଆଉଥରେ ବନ୍ଦ ହେଇଯିବ ଆଉଥରେ। ଠିକ ଅଛି, ଚାଲ ଆମେ ଖାଇବା ଖାଇବା, ଆଉଥରେ ଅନମୋଲ ଶୋଇବ, ଆମେ ଟିକେ ରେଷ୍ଟ ନେବୁ।
ଦେଖ।
ହଁ।
ଟେମ୍ପରେଚର ମାପିବା କେତେ ଅଛି ଦେଖ। ଏଇଟା ଏଇଠିକି ଏଇଠିକି ଆସ।
ଏଠି ଆସ, ଟେମ୍ପରେଚର ଦେଖ ବୁଝିଲୁ।
99.8। ଜ୍ୱର ଜମାରୁ କମିବାକୁ ନାହିଁ।
ମେଡ଼ିସିନ ଖାଇବ ଆଉଥରେ ଆଉ।
ଚାଲ ଖାଇବା, ତାପରେ ଆମ ଖୁଆଇକି ଶୋଇବା।
ଠିକ। ଓକେ।
रुको जरा।
ଜଷ୍ଟ ମାନେ ଆମର ଖାଇବା ବି ସରିନି, ମୁଁ ଯାହା ତରତରରେ ଖାଇକି ଉଠିଗଲି। ମୋର ପାର୍ସଲ ଆସିଲା ବେଲିକା। ଆମର ନେଇକି ଆସ, ନେଇକି ଆସ, ପାର୍ସଲ ନେଇକି ଆସ। ଦେଖନ୍ତୁ କେଡ଼େ ବଡ଼ ପାର୍ସଲ ଆସିଛି ଅନମୋଲର। ଅନମୋଲ ଯେତିକି ସେଇ ତାର ପାର୍ସଲ ସେତିକି। ଦେଖି ଛିଡ଼ା ହେଲା, ଛିଡ଼ା ହୁଅ, ଏପଟକୁ ଅନେଇକି ଛିଡ଼ା ହୁଅ। ଅନମୋଲ, ଓପନ କରିବା?
Yes.
ଥାଉ। ପ୍ଲିଜ ଓପନ करेगा ଅନମୋଲ।
କ'ଣ ଗୋଟେ ଗିଫ୍ଟ ଆସିଛି, ପାର୍ସଲ। ଅନମୋଲ, କ'ଣ କହୁଲୁ? ହଁ, ଖାଲି ତ MC queen ଆଉ ମୁଁ ହେଲେ ଜାଣିନି କ'ଣ ଆସିଛି ଏଇଟା। ସେଠି ବସ, ବସ ଗୁଲ, ବସ। ଗୁଲୁ, ଷ୍ଟଡି ଟେବୁଲ।
ଅନମୋଲ ବସ, ବସିଲେ ବସ, ବସ, ବସ। ଚାକମୁଣ୍ଡି ପକା। ବସିକି ଦେଖିଲା। ଓ ଓ ଓ, ଏଟା ଲାପଟପ୍ ଟେବୁଲ ଆମା। ଏଇଠି ପେନସିଲ ବି ରଖିପାରିବ। ଆମର ପେନସିଲ ନାହିଁ।
ତାହେଲେ ଆଜି ଶୁରୁଆତ କରିଦେବା ଲାପଟପ୍ ଟେବୁଲଟାକୁ ଆଉ।
ଅଫିସ କାମ କି?
ଅଫିସ କାମ।
ଏଟା ମୋର ଷ୍ଟଡି ଟେବୁଲ, ବାପାଙ୍କ ଲାପଟପ୍ ଟେବୁଲ। ହଁ, ମାମା ଯେତେବେଳେ ପାଠ ପଢେଇବ ଏମିତି ବସିକି। ଅନମୋଲ, ଏଇଟା କ୍ଲିୟର କର। ମୋ ଆଖିରେ ବହୁତ ସାରା ଡିଜାଇନ ଥିଲା, କିନ୍ତୁ ପାପାକୁ ବେବି କୁହ ବୋଲିକା ମୁଁ ଉଡେନ କଲର ଚଏସ୍ କରିଛି। କେମିତି ଲାଗୁଛି?
बढ़िया बढ़िया, नाइस। इसमें खेलना क्या है? इसमें खेलने का चीज नहीं है ये।
ସେଇଟା ଫୋଲ୍ଡ କରିବ, ଅନ୍ କରିବ, ସେଇଟାକୁ ତାର ଖେଳିବ କହୁଛି।
ଏ।
ଆଉ ତଳେ ବି ଗୋଟେ ବକ୍ସ ଅଛି, ଦେଖ, ତା ଭିତରେ ଦେଖ, ତଳେ ଗୋଟେ ବକ୍ସ ଅଛି।
ହଁ, ପେନସିଲ।
ରଖିପାରିବେ।
କୁଆଡ଼େ, कहाँ कहाँ लेके जा रहा हो बोलो?
କୁଆଡ଼େ ଯାଉଛ ତମେ?
କୁଆଡ଼େ ନବ ବୋଲ? ଆଉ ତଳେ ରଖିବା ପାଇଁ ନଉଛି ସିଏ।
ତଳେ ରଖିକି କଣ କରିବ?
ତଳେ ରଖି ଚାଲାଇ ପିଲାଟା। ଟୟ ରଖିବା ପାଇଁ ଏଇଠି, ଟୟ ରଖିବା ପାଇଁ ଏଇଟା ହେଇନି ଓଗୁଲୁ। ଏଇଟା ପାଠ ପଢିବ। ଚେୟାରରେ ବସ, ସେପଟେ ବସ, ଚେୟାରରେ ବସ, ଚେୟାରରେ ଏଠି ବସ।
ଏଇଟା ହେଇଯିବ ନା ଏଇଟା।
ଦେଖିବା କି ବସିଲେ କେମିତି ଦେଖାଯାଉ, ଦେଖିବା ଲାଗି।
ବସିକି ଦେଖିବା, ବସିକି।
ବସ।
ଓଲଟା ତ ଥୋଇଛ, ଏପଟଟା ନୁହଁ, ଏପଟେ ଲେଖନ୍ତି। ଏଇ ଗାତ କଥା ଲେଖିବ, ଏପଟେ ପେନସିଲ ରଖିବ। ଦେଖିଲ, ଅ ଆ ଲେଖିଲ।
ଅ ଆ ଲେଖି।
ସେ ଲାପଟପ୍ ଚଲେଇଦେଲାଣି। ସେ ଲାପଟପ୍ ପୁରା ଲାପଟପ୍ ଚଲା ହଉଛି। କେତେ ବ୍ୟସ୍ତରେ ଅନଉଛି, ଯେମିତି ସତରେ ଯେମିତି ଅଫିସର ବାବୁ କାମ କରୁଛି।
କଣ କରୁଛ ଗୁଲୁ?
ଲାପଟପରେ ପଶିଯିବ ତମେ।
ବାଙ୍ଗାଲୋରରେ କେତେ ଜୋର ବର୍ଷା ହଉଛି, ବାତ୍ୟା ହେଲା ବେଳେ ବର୍ଷା ହଉଛି। ବାତ୍ୟା ହେଲା ବେଳେ ବର୍ଷା ହଉଛି, ମୁଣ୍ଡ ଖରାପ ବର୍ଷା। ଓଡ଼ି ହେଲାଣି ତାର। ପ୍ରବଳ ବର୍ଷା। ଓ, ମୁଣ୍ଡ ଖରାପ ବର୍ଷା। ବାତ୍ୟା ଦିନ ବର୍ଷା ହୁଏ ଆମର ଓଡ଼ିଶାରେ, ସେମିତି ବର୍ଷା ହଉଛି ପୁରା। ପ୍ରବଳ ବର୍ଷା ହେ, ତାଙ୍କର ବର୍ଷା। ଅନମୋଲ ଶୋଇଲାଣି, ଦେଖନ୍ତୁ କେମିତି ସାଉଣ୍ଡ ହଉଛି।
ଗଛ ପତ୍ର ପୁରା ଦୋହଲି ଦଉଛି।
ଦେଖନ୍ତୁ କେତେ ଜୋର ପବନ ହଉଛି, ପୁରା ବର୍ଷା ହଉଛି। ଓହ ଓହୋ, ପୁରା ଶୀତ।
ଆଜି ନୁହଁ, ସେଇଥିପାଇଁ ଲାଇନ୍ କଟୁଛି। ଯୋଉ ଲାଇନ୍ କଟୁଛି ସେଇଥିପାଇଁ।
ଶୀତ ଶୀତ ହେଲାଣି, ଶୀତ।
ଭଗବାନ, ବାଙ୍ଗାଲୋରରେ ଶୀତ।
ଅନମୋଲ ଦେଖନ୍ତୁ, ମୋବାଇଲ ଧରିକି ଶୋଇଛି।
ସେଇଥିପାଇଁ ତ ରହିଛି ଆମର କ୍ଲାଇମେଟ୍ ସବୁ ଏମିତି ହଉଛି।
କେତେବେଳେ କ'ଣ କ୍ଲାଇମେଟ୍ ଚେଞ୍ଜ ହଉଛି ସବୁ, ଆଉ କ'ଣ କରିବା। କିନ୍ତୁ ଆଜି ବର୍ଷାଟା ଗୋଟେ ଅଲଗା ପ୍ରକାର ଲାଗୁଛି, ମଜା ଲାଗୁଛି। ଏତେ ଜୋର ବର୍ଷା ହଉଛି।
Later that same evening.
वाह, बहुत ही सुंदर बना है, बहुत ही सुंदर। ଅନମୋଲ ଦେଖ କେମିତି ବଢିଆ ସୁନ୍ଦର ସୁନ୍ଦର କରିଛି।
ଓହ।
वाह!
क्या बना रहा हो गुरु? ଲାୟନ? ଦେଖନ୍ତୁ, ପଳେଇ ଆସିଛି ନୂଆ ଗୋଟେ ଷ୍ଟୁଲ, ସେଇଥିରେ ଅନମୋଲ ବାର ରେଡି କରିବା ପାଇଁ ଆଉ।
ଏଇଟା ବାହାରକୁ କାଢନି। ମତେ ଖାଲି thank you ମାମା କହୁଛି। ତାକୁ କହିଲେ ସୁନ୍ଦର ହେଇଛି, କହୁଛି thank you Mama.
କ'ଣ ହେଇଛି ଗୁଗଲୁ?
Thank you, Mama.
Thank you.
ये कौन लेके आया है गुगलू ये?
Mama officer. Officer Mama.
Officer Mama.
Officer मामा? कौन सा ऑफिसर? CID officer?
नहीं गिरेगा, हाँ।
ଓହୋ।
ଆଇଡିଆ।
ହଁ, ଜାଣିଛି, ସେ ସବୁ ଜାଣିଛି।
Orange color.
Orange colour ଏଇଟା।
कौन सा colour?
ये कौन सा कलर?
The blue color.
ଏଇଟା
ଏଇଟା କୋଉ କଲର?
The blue color.
बोलो अच्छे से। ये कौन सा कलर है? ये कौन सा कलर?
The orange.
No, ये कौन सा?
The Orange.
ये वाला ऑरेंज, ये वाला?
The brown.
Very good.
ये है अनमोल बना रहा है लायन, लायन के ऊपर बना रहा है। ଏଟା ସୁବିଧା ହେଇଛି ବଡ଼, ଏଇଟା ଗୋଟେ ସୁବିଧା ହେଇଛି କରିକି ରଖିବା ପାଇଁ, ନାଇଁ କି? ଏବେ ଲାପଟପ୍ ଲଗେଇ ରଖିଥିଲି ଦିନ ବେଳେ, ମୁଁ ଜାଣିପାରିଲିନି।